କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଅଲିଉଡ଼ ଅଭିନେତ୍ରୀ ଅନୁ ଚୌଧୁରୀଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ତେବେ କ'ଣ ସେ ବଡ଼ ଖବର ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓଡ଼ିଆ ଅଭିନେତ୍ରୀ ତଥା ନାୟିକା ଅନୁ ଚୌଧୁରୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଅଭିନେତ୍ରୀ ଅନୁ ଚୌଧୁରୀ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ଲକ୍ଷାଧିକ ଦର୍ଶକଙ୍କର ମନ ମୋହିଥିଲେ। ସେ ନିଜର ଅଭିନୟ ଦ୍ୱାରା ବହୁତ ବଡ଼ କଳାକାରଙ୍କ ଠାରୁ ପ୍ରଶଂସା ମଧ୍ୟ ପାଇଛନ୍ତି। ପିଲାଦିନେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଥିଲେ। ବର୍ତ୍ତମାନ ସମୟରେ ଅନୁ ଚୌଧୁରୀ ପ୍ରାୟ 60ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିସାରିଲେଣି। ଅନୁ ଚୌଧୁରୀ 1998 ମସିହାରେ ମା ଗଜବାୟାଣୀ ନାମକ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଓଡ଼ିଆ ଅଭିନେତ୍ରୀ ଅନୁ ଚୌଧୁରୀ ଏବଂ ସମରେଶ ରାଉତରାୟଙ୍କର କିଛି ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏହି ଫଟୋକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି। ବୁଢ଼ୀ ବେଶରେ ଅନୁ ଚୌଧୁରୀ ଏବଂ ସମରେଶ ରାଉତ ମଧ୍ୟ। ସମରେଶ ରାଉତରାୟ ଏବଂ ଅନୁ ଚୌଧୁରୀଙ୍କର ଏ ଯେଉଁ ଫଟୋ ଆପଣମାନେ ଦେଖୁଛନ୍ତି, ଇଏ କୌଣସି ରିଅଲ୍ ଲାଇଫ୍ର କଥା ନୁହେଁ, ଇଏ ହେଉଛି ରିଅଲ୍ ଲାଇଫ୍ର କଥା। ସେମାନେ ସତ ସତିକା ବିବାହ କରିନାହାନ୍ତି। ଇଏ ହେଉଛି ତାଙ୍କର ଆସୁଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ବୟସର ଅନ୍ତେ। ଏହି ଚଳଚ୍ଚିତ୍ରରେ ଦୁହେଁ ଏକ ନିଆରା ଅନ୍ଦାଜରେ ନଜର ଆସୁଛନ୍ତି।